ଏ ରହିଯା ଟିକେ।
ଅଧିକ ଭଲ ପାଏ। ମୋ ବାପା ଅନ୍ୟତ୍ର ବାହାଘର ପ୍ରସ୍ତାବ ଠିକ କରିଦେଇଥିଲେ। ତମକୁ ପାଇବା ପାଇଁ ମୁଁ ଘର ଛାଡ଼ି ଚାଲି ଆସିଛି। ଏ ଆସୁ, ମତେ ମ୍ୟାରେଜ କରିବା ପାଇଁ ତମେ ମନା କରନି, ତାହେଲେ ମୁଁ ବଞ୍ଚିବି କେମିତି? କଣ କରିବି ମୁଁ?
ନାଇଁ ଶେଫାଳି, ମୁଁ ମୋ ବାପାଙ୍କୁ ନ ଜଣେଇ ତମକୁ ବିବାହ କରିପାରିବିନି। ଆରେ, ତାଙ୍କ ମନରେ ଆଘାତ ଲାଗିବ। ମୋ ବାପା ମତେ ତାଙ୍କ ଜୀବନ ଠାରୁ ଅଧିକ ଭଲ ପାଆନ୍ତି।
ଆସୁ।
ତମେ ବ୍ୟସ୍ତ ହୁଅନି ଶେଫାଳି, ମୁଁ ମୋ ବାପାଙ୍କୁ କହି ତମ ଘରକୁ ବିବାହ ପ୍ରସ୍ତାବ ନେଇକି ଯିବାର ବ୍ୟବସ୍ଥା କରିବି। ତା ନହେଲେ ମୋ ବାପା ଯେମିତି ରାଗି ମଣିଷ, ଆମ ଦୁହିଁଙ୍କୁ ଘରୁ ବାହାର
ନାଇଁ ଆସୁ, ନାଇଁ, ତମେ ସେମିତି କୁହନି ଆସୁ। ତମ ବିନା ମୁଁ ବଞ୍ଚି ପାରିବିନି। ଦେଖ, ତମେ ଯଦି ଗଛ ମୂଳେ ରହିବ, ମୁଁ ସୀତା ଠାକୁରାଣୀଙ୍କ ପରି ପତ୍ର କୁଡ଼ିଆରେ ରହିବି। ଦରକାର ନାହିଁ ମୋ ମାର୍ବଲ ଚଟାଣ। ମୁଁ ସାରା ଜୀବନ ତମ ସେଇ ଗଛ ତଳେ ରହି ମୁଁ ଶାନ୍ତିରେ ରହି ଖୁସିରେ ବଞ୍ଚି ପାରିବି।
ମୁଁ ପାରିବିନି ଶେଫାଳି।
ଆସୁ।
ମୁଁ ପାରିବିନି। ମୋ ବାପାଙ୍କର ଅବାଧ୍ୟ ପୁଅ ହେଇ ମୁଁ ତମକୁ ବିବାହ କରିପାରିବିନି। ତମେ ମତେ ଭୁଲି ଯାଅ ଶେଫାଳି, ମତେ ଭୁଲି ଯାଅ ତମେ। ତା ନହେଲେ ଭୋକ ଉପାସରେ ଦିନ କାଟିବ, ପାଣି ଟିକେ ପାଇଁ ଶୋଷରେ ମରିଯିବ।
ମରୁଭୂମିର ଓଟଟା ପାଣି ଟିକେ ନ ପାଇ ଶୋଷରେ ଡହଳ ବିକଳ ହେଇ ସେ କଣ୍ଟା ଗଛ ଗୁଡାକୁ ଚୋବେଇ ଚୋବେଇ ଖାଉଥାଏ। ହେଲେ ସେ ମୂର୍ଖ ଓଟଟା ବୁଝିପାରେନି ସେ ଯେ ନିଜ ରକ୍ତକୁ ନିଜେ ପିଉଛି। ଠିକ ସେମିତି ମୁଁ ମରୁଭୂମିର ଓଟ ପରି ମୁଁ ତମକୁ ପାଇବା ପାଇଁ, ତମ ଭଲ ପାଇବା ପାଇଁ ମୁଁ ମୋ ବାପା, ଭଉଣୀ, ମୋ ଘର ଛାଡ଼ି ଚାଲି ଆସିଛି। ତମେ ଯଦି ମତେ ମନା କରିଦେବ, ମୁଁ ବଞ୍ଚି ପାରିବିନି। ଦେଖ, ମୁଁ ଯେତେ କଷ୍ଟ ହେଲେ ବି ମୁଁ ତମ ସହିତ ଖୁସିରେ ରହିପାରିବି, ଖୁସିରେ ରହିପାରିବି।
ତମକୁ ମୁଁ କେମିତି ବୁଝେଇବି ଶେଫାଳି? କୌଣସି ପରିସ୍ଥିତିରେ ବି ମୁଁ ତମକୁ ବିବାହ କରିପାରିବିନି।
ଠିକ ଅଛି, ତାହେଲେ ତମର ଯଦି ଏଇଟା ଶେଷ ନିଷ୍ପତ୍ତି, ତମେ ଯଦି ତମ ଜିଦ୍ରେ ଅଟଳ, ତାହେଲେ ମୋ ଶେଷ ନିଷ୍ପତ୍ତି ବି ଶୁଣି ରଖ। ତମେ ଯଦି ମତେ ମ୍ୟାରେଜ କରିବା ପାଇଁ ମନା କର, ତାହେଲେ ଏଇଠି ଏଇ ସାଙ୍ଗେ ସାଙ୍ଗେ ଏଠୁ ଯାଇ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିବି।
ଶେଫାଳି, ମୁଁ ତମକୁ ମ୍ୟାରେଜ କରିବାକୁ ରାଜି। I love you, Shefali, I love you.
No compromise. କହିଲେ କଣ ନା ଆମେ ଜମିଦାର, ପୁରୁଣା ଜମିଦାର ହେଇଛୁ। 7 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ 7 ଟଙ୍କା ବି ଯୋଗାଡ଼ କରିପାରିଲେନି। ଏବେ ଯଦି ସେ ଲୋକ ଆସି ଘରେ ପହଞ୍ଚିଯିବ, ତାହେଲେ ତାକୁ କି ଉତ୍ତର ଦେଇ ବୁଝେଇବ? ହଁ, ସେଦିନ ତ ଝିଅ ରାଣୀ ଭାରି ଚାତରରେ କହିଦଉଥିଲା, ଆମକୁ 7 ଦିନ ସମୟ ଦିଅ, ଆମେ 7 ଦିନ ଭିତରେ ଟଙ୍କା ଯୋଗାଡ଼ କରିବୁ। ହେଲେ ଝିଅ ରାଣୀ ଯାଇଛି କୁଆଡେ? ଟଙ୍କା ପାଇଁ ଯାଇଛି ନା ଆଉ କୋଉଠିକି ଯାଇଛି, କିଏ ବା କହିପାରିବ?
ବୋହୂ, ମୁଁ ତମକୁ ସାବଧାନ କରିଦଉଛି, ମୋ ଝିଅ ବିଷୟରେ ପଦେ କୁହନି।
ଆଉ
ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହେଇପାରେ, ଶ୍ରାବଣ ହୁଏତ ନିଆଁ ବର୍ଷା କରିପାରେ, ହେଲେ ମୋ ଝିଅ ତୁଳସୀ କେବେ ବି ଭୁଲ ରାସ୍ତାରେ ପାଦ ଦବନି।
ତାହେଲେ ଏଥର କୁହ, ବେଳ ବୁଡି ତ ସଞ୍ଜ ହବାକୁ ହେଲାଣି, ତମ ଝିଅ ଯାଇଛି କୁଆଡେ?
ସେ କୋଉଠି ଟଙ୍କା ଗଛ ଲଗେଇନି କି ଟଙ୍କା ଛପା ମେସିନ ବସେଇନି, ସାଙ୍ଗେ ସାଙ୍ଗେ ଟଙ୍କା ଧରି ଚାଲି ଆସିବ। ଯେମିତି ହେଲେ ଟଙ୍କା ଯୋଗାଡ଼ କରି ତୁଳସୀ ଫେରିବ।
ମୋର କିନ୍ତୁ ଆଜି ଫେରିବାର ନାହିଁ। ଟଙ୍କା ନେବି, ତାପରେ ଯିବି। ନହେଲେ ତୁଳସୀ ବିଛୁଆତି ସମସ୍ତଙ୍କୁ ଏକାଠି କରିବି, ଯିଏ ହାବୁଡ଼େ ପଡ଼ିବ ତାକୁ ଧରିକି ଚାଲିବି। ମୋ ନା ବାଙ୍କ ବିହାରୀ। ଏଇ ଥାନ୍ଟା ସିନା ବଙ୍କା, ହେଲେ ଆଉ ସବୁ ସିଧା।
ବାଙ୍କ, ମୁଁ କଣ କହୁଥିଲି କି?
କଣ କହୁଥିଲ? କଣ କହୁଥିଲ?
ମଉସା, ତମେ କଣ ତାଙ୍କ କଥାରୁ କିଛି ବୁଝିପାରୁନ?
କଣ?
ସେ କହୁଛନ୍ତି ଟଙ୍କା ସେ ଯୋଗାଡ଼ କରିନାହାନ୍ତି, ମାନେ ତାଙ୍କୁ ଆଉ କିଛି ଦିନ ତମେ ସମୟ ଦବ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ବି ସମୟ ଦେବେନି। ତମେ ବାଙ୍କକୁ ଦେଖିଛ, ତା ଅସଲ ରୂପ ତମେ ଦେଖିନା। ଜଗନ୍ନାଥ, ମୁଁ ତମ ବୋହୂକୁ ସାଥିରେ ନେଇଯାଉଛି।
ଆଉ ତାକୁ କୁଆଡେ ନେଇଯିବୁ?
ବେଶ୍ୟାକୁ ଠିକି ସେଇଠି ବିକିଦେବି, ମୋ ଟଙ୍କା ମୁଁ ପାଇଯିବି।
ବାଙ୍କ!
କାହିଁ ଗୋଟେ ଚିତ୍କାର କରୁଛ? ମୋ ପାଟିଟାକୁ ମେଲଉଛୁ। ତା ସ୍ୱାମୀ ମୋଠୁ ଟଙ୍କା ନେଇଥିଲା, ସ୍ତ୍ରୀ ହିସାବରେ ସିଏ ବେଶ୍ୟା କାମ କରି ମୋ ଟଙ୍କା ସୁଝିବ।
ବାଙ୍କ, ପରିସ୍ଥିତିଟା ବଦଳି ଯାଇଛି ବୋଲି ମୁଁ ତୋ କଥା ହଜମ କରିବାକୁ ବାଧ୍ୟ ହଉଛି। ତା ନ ହେଇଥିଲେ ତୋ ଜିଭଟା ଉପାଡ଼ି ଆଣିଥାନ୍ତି। ନନସେନ୍ସ! ତୋର ଏତେ ସାହସ, ମୋ ଘରର ଲକ୍ଷ୍ମୀକି ତୁ ବେଶ୍ୟା କୋଠିକି ନେଇଯିବୁ? ବାହାର, ବାହାର ମୋ ଘରୁ। ଆବେ ଯିବୁ ନା ଗଳା ଧକ୍କା ଦେଇବି ତାକୁ?
କଣ ଗଳା ଧକ୍କା ଦେବ? ଦେଖିବା, ଦେଖିବା ତମେ କେମିତି ଧକ୍କା ଦଉଛ। ଆସ ମୋ ସାଥିରେ, ଆ, ଆ।
ଏ, ଏ,
ମଉସା, ମଉସା, ବାପା, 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 ଅଭଦ୍ର ଛୋଟ ଲୋକ! ଆବେ, ଏ ଘରେ ଲକ୍ଷ୍ମୀକୁ ଛୁଇଁବା ପାଇଁ ତମର ସାହସ ହେଲା କେମିତି? ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ପୋଲିସରେ ଦେବି। ତମରି କଥା ଅନୁସାରେ 7 ଦିନ ପୁରିବା ପାଇଁ ଆହୁରି କିଛି ସମୟ ବାକି ଅଛି। ତା ଆଗରୁ ତମେ ଶିଖାକୁ ଅପମାନ ଦେଲ କାହିଁକି? କହିଛି ମାନେ ଟଙ୍କାଟା ନିଶ୍ଚୟ ଦେବି, କିନ୍ତୁ ତମେ ଯୋଉ ହାତରେ ଶିଖାକୁ ଧରିଛ, ଶିଖା ସେଇ ହାତରେ ଗଳି ଗଳି ତମକୁ 100 ପାହାର ଜୋତାରେ ପିଟିବ।
ନାଇଁ ରେ ମା, 100 ପାହାର କାହିଁକି, 1000 ପାହାର ପିଟିଲେ ଏଇଟାର ପ୍ରକୃତି ବଦଳିବନି। ପାଖରେ ଦି ପଇସା ହେଇଯାଇଛି ବୋଲି ସମାଜ ଆଖିରେ ବଡ ହେଇଯାଇଛି, ହେଲେ ଏଇଟାର ମନ ହୃଦୟ ଛୋଟ ହେଇ ରହିଛି। ତା ନ ହେଇଥିଲେ ସେ କେବେ ପର ଘରକୁ ଆସି ଏମିତି ଅଘଟଣ ଘଟେଇ ନଥାନ୍ତା। ଏ ମା, ତୁ ଏଇଟାକୁ ଶୀଘ୍ର ବିଦା କଲୁ, ବିଦା କରେ ଏଇଟାକୁ।
ଶୁଣ, ମୋ ବାପାଙ୍କ ପାଇଁ ମୁଁ ତମକୁ ଛାଡ଼ିଦେଲି, ତା ନହେଲେ ଲଣ୍ଡା କରି ବେକରେ ଜୋତା ମାଳ ପକେଇ ଗାଁଟା ସାରା ବୁଲେଇକି ଛାଡ଼ିଥାନ୍ତି। ନିଅ ତମ ଟଙ୍କା। ଏଇ, ଧର ଟଙ୍କା, ବାହାର ଏଠୁ, ବାହାର କହୁଛି।
ଜଗନ୍ନାଥ, କମ୍ପାନୀରେ ଟଙ୍କା ରଖିଛି। ତମ ଝିଅ ମତେ ଟଙ୍କା ଦେଲା, ତା ସାଥିରେ ସୁଧ ବି ଦେଇଛି। ସବୁ ଭୁଲିଯିବି ଜଗନ୍ନାଥ, ହେଲେ ଏଇ ଚାପୁଡ଼ା ମଲା ଯାଏ ମନ ଥବ। ହେଲେ ତମେ ମନେ ରଖିଥ, ମୁଁ ବାଙ୍କ ବିହାରୀ। ଏଇଥାନ୍ତା ସିନା ବଙ୍କା, ହେଲେ ମୋର ଆଉ ସବୁ ସିଧା।
ବାରେ, ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଲୁ?
ବାପା, ଟଙ୍କା ମୁଁ କୋଉଠୁ ଆଣିଲି, କେମିତି ଆଣିଲି ସେ ବିଷୟ ତମର ଜାଣିବା କିଛି ବି ଦରକାର ନାହିଁ। ଟଙ୍କା ମୁଁ ଆଣିଛି, ଟଙ୍କା ମୁଁ ସୁଝିବି, ତମର ଏ ବିଷୟ ଜାଣିବା କିଛି ବି ଦରକାର ନାହିଁ। ଶିଖା, ତୋର ଟଙ୍କା ଦରକାର ନା? ନେ, ଏଇ ଟଙ୍କା ନେ, ଏଇ ଟଙ୍କାରେ ତୁ ଗହଣା କିଣିବୁ, ହେଲା?
ବୋହୂ, ଏଇ ଟିକେ ଆଗରୁ କହୁଥିଲି ନା ମୋ ଝିଅ କୋଉଠି ଲୁଚିଛି, ବାହାନା କରି କୁଆଡେ ଚାଲି ଯାଇଛି। ଏବେ ପ୍ରମାଣ ପାଇଲୁ ତ ମୋ ଝିଅ କୁଆଡେ ଯାଇଥିଲା। ତୁଳସୀ, ଆରେ ବା କଣ ହେଲା ତୋର? ଏ ତୁ କିଛି କହୁନୁ କାହିଁକି?
ବାପା, ବାପା, ମୁଁ ଗୋଟେ ଭୁଲ କରିଦେଇଛି ବାପା।
ଭୁଲ କରିଛୁ? ଏ କି ଭୁଲ କରିଛୁ ତୁ?
ମୁଁ ମା ହବାକୁ ଯାଉଛି। ମୁଁ ଠିକ ବୁଝିପାରୁଛି, ସେଦିନ ଯୋଉ ଦମ୍ଭରେ ତମେ କଥା କହୁଥିଲ, ତମକୁ ବା ଏତେ ଗୁଡାଏ ଟଙ୍କା ଦବ କିଏ? ଛି ଛି ଛି, ଏତେ କୁତ୍ସିତ କାମ ତମେ କେମିତି କରିପାରିଲ? ଏତେ ତଳକୁ ତମେ କେମିତି ଖସି ଯାଇପାରିଲ?
ମୋ ଅପା କେବେ ତଳକୁ ଖସି ଯାଇପାରିବନି, ସେ ମିଛ କହୁଛି। କହିଦେଲେ ଅପା, ଥରୁଟେ କହିଦେ, ତୁ ଯାହା କହୁଛୁ ମିଛ କହୁଛୁ ବୋଲି।
କେମିତି ଅଂଶୁ, କେମିତି ମୁଁ ସତଟାକୁ ମିଛ ବୋଲି କହିବି? ଛି, ଏମିତି ଗୋଟେ ଖବର ଜାଣିବା ପୂର୍ବରୁ ତମକୁ କୋଉ ନଈ କି ପୋଖରୀ ମିଳିଲାନି, ବିଷ ଖାଇ ଆତ୍ମହତ୍ୟା କରିପାରିଲନି? ଚୁପ୍! ବାଧି ଯାଉଛି ନାଇଁ? ହଁ, ବାଧିବନି ବା କେମିତି? ଯେତେ ଯାହାହେଲେ ଭଉଣୀ ନା। ଆଉ ତମେ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ବାହା ନ ହୋଇ କା ପିଲାକୁ ପେଟରେ ଧରି ମା ହବାକୁ ଚାହୁଁଛ। ଆଜି ବାପ ଭାଇଙ୍କର ମୁଣ୍ଡ ତଳକୁ କରୁଛ। ଛି, ତମକୁ ଟିକେ ଲାଜ ଲାଗୁନି?
ଶିଖା, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବେ? ଶୁଣ, ଆଜି ସିନା ମୋ ପାଟିଟାକୁ ତମେ ଚୁପ୍ କରିଦବ, କାଲି ଯେତେବେଳେ କଥାଟା ଦାଣ୍ଡରେ ପଡି ହାଟରେ ଗଡ଼ିବ, କେତେ ଜଣକୁ ତମେ ଚୁପ୍ କରିବ? କେତେ ଜଣଙ୍କ ପାଟିରେ ତମେ ହାତ ଦବ?
କାହିଁକି ଶିଖା ଉପରେ ରାଗୁଛୁ? ଶିଖା ତ କିଛି ଭୁଲ କହୁନି। ଏଇଟା ମୋ ମୁଣ୍ଡ ତଳକୁ କରିଦେଲା। ଜଗନ୍ନାଥ ମିଶ୍ରର ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଲା, ତା ଅଭିଜାତ୍ୟରେ କଳଙ୍କ ଲଗେଇ ଦେଲା। ଏଇଟା ମୋ ମୁହଁରେ ଚୂନ କାଳି
ନାଇଁ ବାପା।
ମୁଁ ବଞ୍ଚି ଥାଉ ଥାଉ ଏଇଟା ମତେ ମାରିଦେଲା। ମୁଁ ଜଗନ୍ନାଥ ମିଶ୍ର, ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ମୋ ପାଖରେ ଇଜ୍ଜତ ବଡ଼। ଯିଏ ମୋ ମାନ ସମ୍ମାନରେ କଳଙ୍କ ଲଗେଇ ଦେଇଛି, ମୁଁ ତା ମୁହଁ ଚାହିଁବିନି।
ଏଇ ବାପା,
ଅଂଶୁ, ସେଦିନ ମୋ ସାନ ଝିଅଟା ମରିଯାଇ, ଆଜି ମୋ ପାଇଁ ମୋ ବଡ ଝିଅଟା ମରିଗଲା।
ନାଇଁ ବାପା।
ଆରେ ଠିଆ ହେଇ ରହିଛୁ କଣ? କୋକେଇ ସଜ କର, ସାଇ ଭାଇକୁ ଡାକିଆ, ମୋ ଝିଅର ଶବ ପରା ସାରିକି ଯିବ। ଏ ସମସ୍ତେ କୁହରେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ବୋଉ, ଏ ଆସ, ସମସ୍ତେ ପିତା ପାଇଁ ଦିଅ ରେ, ନିଅ, ଏ ପିତା ପାଇଁ ଦିଅ।
ବାବା, ତମେ କଣ ପାଗଳ ହେଇଗଲଣି?
ମୁଁ ପାଗଳ ହେଇଯାଇଛି। ଏଇ ଝିଅଟା ମତେ ପାଗଳ କରିଦେଇଛି। ଅଂଶୁ, ଏ ଝିଅଟା ଆମ ଘର ପାଇଁ ବହୁତ କିଛି କରିଥିଲା, ଅନେକ ତ୍ୟାଗ ସହିଥିଲା। ନିଜେ ଅଧା ପାଠୁଆ ରହି ତମକୁ ପାଠ ପଢେଇଥିଲା, ନିଜେ ଉପାସ ରହି ତମମାନଙ୍କୁ ଖାଇବାକୁ ଦେଇଥିଲା। ହେଲେ ଆମେ ତା ପାଇଁ କିଛି କରିପାରିଲେନି ରେ, କିଛି କରିପାରିଲେନି। ହେଲେ ଆମେ ତା ଆତ୍ମାର ସଦ୍ଗତି ପାଇଁ ଶୋକ ସଭା କରିପାରିବା ନା? ହଁ, ଶୋକ ସଭା, ଶୋକ ସଭା।
ବାପା, ମୁଁ ପରା ବଞ୍ଚିଛି।
ପାଟି କରନା, ପାଟି କରନା ତୁ। ମୁଁ ପରା ମୋ ଝିଅ ପାଇଁ ଶୋକ ସଭା କରୁଛି।
ନାଇଁ ବାପା, ନାଇଁ ବାପା।
ମୁଁ ପରା ମୋ ଝିଅ ପାଇଁ ଈଶ୍ୱରଙ୍କୁ ଡାକୁଛି। ଏଇ ଦୁନିଆର ଝିଅମାନେ ବାହା ହେଇ ଶାଶୁ ଘରକୁ ଗଲା ବେଳେ ବାପକୁ ଜିଅନ୍ତା ପିଣ୍ଡ ଦେଇ ଯାଆନ୍ତି। ଆଜି ମୁଁ ମୋ ଝିଅଟା ବଞ୍ଚିଥାନ୍ତା, ତାକୁ ଜିଅନ୍ତା ପିଣ୍ଡ ଦେବି।
ଏତେ ଭରସା କରିଥିଲି ତୋତେ, ଏତେ ବିଶ୍ୱାସ କରିଥିଲି ତୋତେ, ଶେଷରେ ତୁ ମତେ ଠକିଦେଲୁ। ଯା, ଚାଲି ଯା,
ଚାଲି ଯା।
ବାପା,
ମୁଁ ତୋ ବାପା ନୁହେଁ କି ତୁ ମୋ ଝିଅ ନୁହେଁ। ତୋ ପାଇଁ ଘରର ଦରଜା ସବୁଦିନ ପାଇଁ ବନ୍ଦ ହେଇଗଲା, ହେଇଗଲା ସବୁ ସମ୍ପର୍କର ଡୋର।
ନାଇଁ ବାପା,
ଚାଲି ଯା, ଚାଲି ଯା କହୁଛି, ଚାଲି ଯା।
ବାପା, ବାପା, ମୋ କଥା ଶୁଣିଯାଅ ବାପା। ବାପା, ନାଇଁ ବାପା, ନାଇଁ ବାପା, ବାପା। No compromise. ଏମିତି ଲଗ୍ନର ଜନ୍ମ ହୋଇଥିଲ ଯେ ତମେ ବଞ୍ଚି ଥାଉ ଥାଉ ତମ ବାପା ତମକୁ ଜିଅନ୍ତା ସୁଧି ହେବେ। ସତରେ ଯଦି ତମ ଜାଗାରେ ମୁଁ ଥାନ୍ତି ନା, ତାହେଲେ ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଇଥାନ୍ତି।
ଏ ଅପା, ତୋ ଆଖି ଦେଖି ମୁଁ ଠିକ ଅନୁଭବ କରିପାରୁଛି ଲୋ। ତୁ ପରିସ୍ଥିତିରେ ପଡି ମିଛ କହୁଛୁ ନା?
କାହିଁକି ଗୋଟିଏ କଥାକୁ ବାରମ୍ବାର ପଚାରୁଛ? ଥରେ ତ କହିଲେ ଯାହା କହୁଛେ ମୁଁ ସତ କହୁଛି।
ଅପାଲୋ, ତୁ ମତେ ବହୁତ ଭଲ ପାଉନା?
ହଁ
ମୋ ଆଖିରେ ଲୁହ ଝରିଲେ ତୋ ଛାତିରେ ଲହୁ ଝରେ ନା? ମୋ ଉପରେ ଧୂଳି ଟିକେ ପଡିଲେ ତୋ ଉପରେ ପାହାଡ ପଡିଲା ପରି ଲାଗେ ନା? ସତ କଥା କଣ ମତେ କହିବୁନି?
ଅଂଶୁ,
ତୋ ସତ କହ ଅପା, ତତେ ତ ଅଂଶୁର ନିୟମ।
କାହିଁକି ମତେ ଧର୍ମ ସଙ୍କଟରେ ପକଉଛି ରେ ଅଂଶୁ? କାହିଁକି ମୋ ପାଖରୁ ସତ କଥାଟା ଜାଣିବାକୁ ଚାହୁଁଛୁ? ଠିକ ଅଛି, ଯେମିତି ନିୟମ ଦେଇ ତୁ ମୋ ପାଖରୁ ସତ କଥାଟା ଜାଣିବାକୁ ଚାହୁଁଛୁ, ତତେ ତ ଅପାର ନିୟମ। କେବେ କୌଣସି ଦିନ ବାପାଙ୍କ ପାଖରେ କିଛି କହିବୁନି। ଖାଲି ଏତିକି ଜାଣିଥା, ତୋ ଅପା ଗଙ୍ଗା ଜଳ ଭଳି ପବିତ୍ର, ଫୁଲ ପରି ନିଷ୍ପାପ।
ତାହେଲେ ମିଛ ନାଟକ କରୁଥିଲୁ କାହିଁକି?
ଏମିତି ନାଟକ କରିନଥିଲେ ମୁଁ କଣ ଏ ଘରୁ ଯାଇପାରିଥାନ୍ତେ? ବାପା କଣ ମତେ ଯିବାକୁ ଦେଇଥାନ୍ତେ? ମୁଁ ଚାହୁଁଥିଲି ରେ ଅଂଶୁ, ମୋ ବାପା ମତେ ଘୃଣା କରନ୍ତୁ, ଘୃଣା କରି ସେ ମତେ ଏ ଘରୁ ବାହାର କରିଦିଅନ୍ତୁ।
ତୁ ଘର ଛାଡି ଯାନା ଲୋ ଅପା, ତୋତେ ଛାଡି ମୁଁ ବଞ୍ଚି ପାରିବିନି।
ଆରେ ପାଗଳା, ତୋତେ ଛାଡ଼ି ତୋ ଅପାଟା କଣ ବଞ୍ଚି ପାରିବ? ଯୁଆଡ଼େ ଗଲେ ବି ମୋ ଆଖି ଦିଟା ଖାଲି ମୋ ଅଂଶୁକୁ ଖୋଜିବ। ଯୋଉଠି ରହିଲେ ବି ସବୁବେଳେ ମତେ ଖାଲି ମୋ ବାପା ଭାଇଙ୍କ କଥା ମନେ ପଡ଼ିବ। ଆରେ ଅଂଶୁ, ଗୋଟିଏ କଥା ତୁ ଜାଣିଥା, ଏଠୁ ଚାଲିଗଲା ପରେ ତୋ ଅପାର ଆଖିକୁ ଆଉ ନିଦ ଆସିବନି। ଏ ଆଖି ଦିଟା ଯେତେବେଳେ କାନ୍ଦି କାନ୍ଦି ଥକି ପଡ଼ିବ ନା, ଆପେ ଆପେ ବନ୍ଦ ହେଇଯିବ।
ତାହେଲେ ଘର ଛାଡି ଯାଉଛୁ କାହିଁକି?
ଘର ଛାଡ଼ି ନ ଗଲେ ମୁଁ ଆଉ କାହା ପାଖରେ ମିଛେଇ ହେଇଯିବିନି। ଅଂଶୁରେ, ଆଜିଠାରୁ ତୁ ବାପାଙ୍କ ପାଖେ ପାଖେ ରହିବୁ, ତାଙ୍କ ଖାଇବା ପିଇବାର ଯତ୍ନ ନବୁ। ଏଇ ଶିଖା ସାଙ୍ଗରେ ଜମା ବି ଝଗଡ଼ା କରିବୁନି, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ଜମା ବି ରହିବୁନି। ଆଜିଠାରୁ ଏ ଘର ତତେ ଲାଗିଲା।
ଅପା,
ପଛରୁ ଡାକେ ନା ଅଂଶୁ, ତତେ ତ ଅପାର ନିୟମ।
ହେଲେ ଅପା, ତୁ ଏଇ ଘରୁ ଗଲା ବେଳେ ତତେ ଗୋଟେ ଜିନିଷ ମାଗିବି, ଦବୁ?
ତୋ ପାଖରେ କଣ ଅଛି ଯେ ସିଏ ଦବ?
ବହୁତ କିଛି ଅଛି ଲୋ ଅପା। ମତେ ଋଣମୁକ୍ତ କରିବା ପାଇଁ ତୁ ଶେଷରେ ଆଉ କାହା ପାଖରେ ବିକ୍ରି ହେଇଗଲୁ। ଭୁଲରେ ତୁ ମୋର ଭଉଣୀ ହେଇଗଲୁ ଲୋ, ତୁ ମୋର ମା